ଜୟ ଜଗନ୍ନାଥ। ଆପଣ ଜାଣିଥିବେ, ମାଘ ମାସ ସରିଯାଇଛି, ଯିଏକି ଫାଲ୍ଗୁନ ମାସ ଚାଲିଛି। ଯେହେତୁ ଫ୍ୟାମିଲି ଲୋକ ସବୁ, ଆମ ଫ୍ୟାମିଲି ଯେଉଁମାନେ ଆମିଷ ଖାଉନଥିଲେ, ସେମାନେ ବି ଆମିଷ ଖାଇବେ। ଯେହେତୁ ତେଣୁକରି ମୁଁ ଘରେ ଅଛି, ମୋତେ ଆଣିକି ଦେବାକୁ ପଡ଼ିବ ବାଧ୍ୟତା ଆଗରେ ଘର ଲୋକ ବି ଆଣିକି ଦେବେ। ତେଣୁକରି ମୁଁ ଯିବି ଚିକେନ୍ ଫିକେନ୍ ଆଣିବାକୁ ଯିବି। ଆମ ଘର ପାଖରେ 1 କିଲୋମିଟର ଦୂରରେ ଚିକେନ୍ ମିଳୁଛି। ତେଣୁକରି ଆପଣ ଦେଖେଇବି ବର୍ତ୍ତମାନ ଚିକେନ୍।
ଚିକେନ୍ ମଟନ ଖାଉନି।
ଆମ ବୁଧିଆନା ଆସିଗଲେ ମନ୍ଦିର କତିରେ ପୂଜା କରିବା ପାଇଁ। ନା ଟିକେ ଅନେଇ ଦେଲ। ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଯାଉଛି ଯିଏକି ଚିକେନ୍ ପାଇଁ ଗାଁ ଭିତରେ ପଶିଯିବି। ସାଇକେଲ ଦେଖିବା ଚଲେଇ ଯାଉଛି, ଆପଣ ଦେଖନ୍ତୁ। ବର୍ତ୍ତମାନ ମୁଁ ଗାଁ ଭିତରେ ଯାଉଛି। ଗାଁ ରୋଡ଼ ଆପଣ ଦେଖିପାରୁଥିବେ, ଗାଁଟା ଦେଖେଇବି ଆପଣମାନଙ୍କୁ। ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଆମେ ମାଧବ କତିରେ ପହଞ୍ଚିଗଲୁ, ଯିଏକି ଆମ ଗାଁ ମୁଣ୍ଡରେ। ଦେଖିବା, ଜାଗର ପାଇଁ ରଙ୍ଗ କଲର୍ ଚାଲିଛି। ମନ୍ଦିର ପିଲା କଲର୍ ଦେଉଛନ୍ତି, ଦେଖିପାରୁଥିବେ। ଚାନ୍ଦବାଲି ଟୁ ଆରଡ଼ି ଯାଇଛି NH 20। ଏଇ ମନ୍ଦିର ଦେଖିବା, ଗାଁ ମୁଣ୍ଡର ମନ୍ଦିର। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ରୋଡ଼ରେ ଯାଉଛି ସାଇକେଲ ନେଇକି, ଏଠି ଚିକେନ୍ ପାଇଁ ଯାଉଛି। ଆମ ଗାଁଠୁ 1.5 କିଲୋମିଟର ଦୂର, ବେଶୀ ଦୂର ନୁହଁ। ଆପଣଙ୍କୁ ଦେଖେଇବି ଚିକେନ୍ ଦୋକାନ, ଯିଏକି ମୋ ସାଙ୍ଗ ଦୋକାନଟା। ସେଟା ସାଙ୍ଗ ଚିକେନ୍ ଦୋକାନ କରିଛି, ଯାଉଛି ତା କତିକି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୋ ସାଙ୍ଗ ଦୋକାନ ଅଲରେଡ଼ି ପହଞ୍ଚିଗଲି ଆସିକି। ଦେଖିପାରୁଥିବେ, କୁକୁଡ଼ା କଟା ଚାଲିଛି, କେମିତି କାଟୁଛି ଦେଖନ୍ତୁ।
ସକାଳିଆ ଇଏ ମର୍ଣ୍ଣିଂରେ ନେଉଛି ଗୋଟେ ନିମନ୍ତ୍ରଣ।